ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଲୋମଶ ଶିଶୁ କାହ୍ନା ପାଇବ ନୂଆ ରୂପ। ବ୍ରହ୍ମପୁର ବଡ଼ ମେଡିକାଲରେ ଶେଷ ହେଲା ଅପରେସନ। 6.5 ଘଣ୍ଟା ଧରି ଅପରେସନ କଲେ 12 ଜଣିଆ ଡାକ୍ତରୀ ଟିମ୍। ଘର ନୁହେଁ ଚୋରି ସାମଗ୍ରୀର ଗୋଦାମ। କମିଶନରେଟ୍ ପୋଲିସ ହାତରେ ହାଇଟେକ୍ ଲୁଟେରା ସଞ୍ଜୟ ନିସ୍କ ଗିରଫ। 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ଲାପଟପ୍, ଦାମୀ ମୋବାଇଲ, ଘଣ୍ଟା ଜବତ। ଓଏଲ୍ଏକ୍ସରେ ବିକ୍ରି କରିବାକୁ କରିଥିଲା ଯୋଜନା। ଜଳବନ୍ଦୀ ପରେ ପଶିଲା ଚେତା। ଡ୍ରେନ୍ ଜବରଦଖଲ ପାଇଁ ଇସ୍କନ ମନ୍ଦିର ଓ ହୋଟେଲ ପ୍ରେସିଡେନ୍ସିକୁ ବିଏମ୍ସିର ନୋଟିସ୍। ଜବାବ ରଖିବାକୁ 7 ଦିନର ମହଲତ, ନହେଲେ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷା ପରେ ବଢ଼ିଲା ଦୁର୍ଦ୍ଦଶା। ରାଉରକେଲା ଶୀତଳପଡ଼ା ବସ୍ତିରେ ଭଙ୍ଗା କାନ୍ଥ ତଳେ ଜୀବନ ବିତାଉଛନ୍ତି ଲୋକେ। 28ଟି ଘର ସମ୍ପୂର୍ଣ୍ଣ ନଷ୍ଟ। ସ୍ଥାୟୀ ପଟ୍ଟା ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ବିପନ୍ନ। ଆସନ୍ତାକାଲି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 10ଟା 44ରେ ଆରମ୍ଭ, ଭୋର 4ଟା 58 ମିନିଟ୍ରେ ଶେଷ। ଦିନ 2ଟାରୁ ପାକ ଓ ଦେବନୀତି ନିଷେଧ। ସୁପର ବ୍ଲଡ ମୁନ୍ ଦେଖିବେ ଲୋକେ। ଏବଂ ଶ୍ରୀମନ୍ଦିରରେ ବାହାରିଲା ନୀଳାଦ୍ରି ଅବଢ଼ା। ମହାପ୍ରଭୁଙ୍କୁ ବିଭିନ୍ନ ବ୍ୟଞ୍ଜନ ପରସି ଦେଲେ ମା ଲକ୍ଷ୍ମୀ। ମହାପ୍ରସାଦ ପାଇବା ସହ ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କଲେ ଭକ୍ତ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। 6.5 ଘଣ୍ଟା ଧରି ଅପରେସନ କରୁଥିଲେ 12 ଜଣିଆ ଡାକ୍ତରୀ ଟିମ୍। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଡାକ୍ତରଙ୍କ ସୂଚନା ମିଳିଛି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍। ତେବେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଡାକ୍ତର ଯାହା ସୂଚନା ଦେଇଛନ୍ତି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ କରାଯିବ ଅପରେସନ। 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍ ଏବଂ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଯାହା ଡାକ୍ତର ସୂଚନା ଦେଇଛନ୍ତି, କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସରିଲା କାହ୍ନାର ଅପରେସନ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଲୋମଶ ଶିଶୁ କାହ୍ନାର ଅପରେସନ ଶେଷ ହୋଇଛି। ପ୍ରାୟ 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍ ଏବଂ ଯାହା ଡାକ୍ତର ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ଅସ୍ତ୍ରୋପଚାର ପରେ କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଛି। ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଏଭଳି ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି ଏବଂ 6.5 ଘଣ୍ଟା ଧରି ଅପରେସନ କରିଥିଲେ 12 ଜଣିଆ ଡାକ୍ତରୀ ଟିମ୍। କାହ୍ନାର ଅପରେସନ ସରିଛି ପ୍ରଥମ ପର୍ଯ୍ୟାୟରେ ଏବଂ କାହ୍ନାର ବାମ ଏବଂ ଡାହାଣ ଜଙ୍ଘରୁ ଚର୍ମ ନେଇ ମୁହଁରେ ଲଗାଯାଇଥିବା ଡାକ୍ତର କହିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ କାହ୍ନା ମୁହଁରେ ଅପରେସନ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଦୀର୍ଘ 6.5 ଘଣ୍ଟାର ଅସ୍ତ୍ରୋପଚାର ହେଲା, ଯାହାକି କସ୍ମେଟିକ୍ ସର୍ଜରୀ ବୋଲି କହିପାରିବା, ପ୍ଲାଷ୍ଟିକ୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ କହିପାରିବା। କାରଣ କାହ୍ନାର ଯେଉଁ ମୁହଁର ମୁଖ ଅଂଶରେ, ମୁଖମଣ୍ଡଳରେ ଯେଉଁ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ବଢ଼ିଥିଲା ବା ଲୋମ ବଢ଼ୁଥିଲା, ସେଇଟାକୁ ଆଜି ପ୍ରଥମ ପର୍ଯ୍ୟାୟରେ ଯାହା ଛେଦନ କରାହେଇଛି ବା କଟା ହେଇଛି, ଅସ୍ତ୍ରୋପଚାର କରାହେଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ବିଶେଷଜ୍ଞ ଅଛନ୍ତି ଡାକ୍ତର ରାଜୁ ଦାସ, ତାଙ୍କ ନେତୃତ୍ୱରେ ଗୋଟେ 12 ଜଣିଆ ଟିମ୍ ଏହି ଅସ୍ତ୍ରୋପଚାର କରିଛନ୍ତି। 10:30-15 ସମୟରେ ଯେତେବେଳେ କାହ୍ନା ଯାଇଥିଲା ନିଜ ୱାର୍ଡରୁ, ସେ ଭିତରୁ ଓଟିକୁ ଯାଇଥିଲା। ବର୍ତ୍ତମାନ ତାର ଯାହା ସୂଚନା ମିଳୁଛି, ଅପରେସନ ସରିଛି। ଆଉ ଅପରେସନ ସରିବା ପରେ ମଧ୍ୟ କାହ୍ନାର ବାପା ନିଜେ ଯାଇକି ଦେଖିଛନ୍ତି, କାହ୍ନାକୁ ମଧ୍ୟ ଦେଖିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଆଶ୍ୱସ୍ତ। କେମିତି କହିବେ, ବର୍ତ୍ତମାନ କାହ୍ନାକୁ ଦୀର୍ଘ ସମୟ ଆପଣ ଅପେକ୍ଷା କରିଥିଲେ ଓଟି ବାହାରେ, ଆଉ ବର୍ତ୍ତମାନ କାହ୍ନାକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଛନ୍ତି। କ'ଣ କେମିତି ଦେଖିଲେ, କେମିତି କ'ଣ ଚାଲିଥିଲା ଓଟି ରୁମ୍ରେ?
ସବୁ ସିଲେଇ ସବୁ ସରିଲାଣି, ଆଉ ଅଧଘଣ୍ଟା ପରେ ବାହାରିବାକୁ କହିଛନ୍ତି। ଆଉ ପିଲାର ଏଇନା ସେନ୍ସ ନାହିଁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଆଜ୍ଞା, 10ଟାରୁ ଏଇଠି 5ଟା ହେଇଗଲାଣି।
କେତେ ସମୟ?
5 ଘଣ୍ଟା 6 ଘଣ୍ଟା, ମାନେ 2 ଘଣ୍ଟା 3 ଘଣ୍ଟାରେ ହେଇଯିବ ଭାବୁଥିଲୁ, ଏବେ ଏଇଠି 5-6 ଘଣ୍ଟା ହେଇଗଲାଣି।
ଯଦିଓ ବିଳମ୍ବ ହେଲା, ତଥାପି ପିଲାର ବର୍ତ୍ତମାନ ଅପରେସନ ହେଇପାରିଛି। ତାର ମୁହଁର ଯୋଉ ନୂଆ ରୂପ ଗୋଟେ ପାଇବ କାହ୍ନା, ଆଉ ଟାହି ଟପରାର ସମ୍ମୁଖୀନ ହବନି ସେ ଗାଁ ଗହଳିରେ ତା ସାଙ୍ଗସାଥିମାନଙ୍କ ଠାରୁ। ନୂଆ ଆଶା ନେଇକି ବର୍ତ୍ତମାନ ଆପଣ ଆସୁଛନ୍ତି, ଗାଁରୁ ଆସୁଛନ୍ତି ବ୍ରହ୍ମପୁର MKCGକୁ, ଆଉ ବର୍ତ୍ତମାନ ଆପଣ ପୁଣି ଛୁଆକୁ ସୁସ୍ଥ ହେବା ପରେ ଘରୁ ଫେରି ଧରିଯିବେ। କେମିତି ଲାଗୁଛି ଟୋଟାଲ?
ହଁ ମା, ବହୁତ ଭଲ ଖୁସି ଲାଗୁଛି। ଏବେ ଯେଉଁ ଭଳିଆ ପିଲା ହେଇଛନ୍ତି ବହୁତ ଖୁସି ଲାଗୁଛି। ପିଲାକୁ ମୁଁ ଭଲ କରିକି ନେଇକି ଯିବି।
କାହ୍ନାର ପିଉସୀ ମଧ୍ୟ ଅଛନ୍ତି। ଆପଣ ପିଲାକୁ କେମିତି ଦେଖିଥିଲେ ପୂର୍ବରୁ, ବର୍ତ୍ତମାନ ଗୋଟେ ନୂଆ ଆଶା ନେଇକି ଆସିଛନ୍ତି। ମେଡିକାଲରେ ଦୀର୍ଘ ସମୟ ଯଦିଓ ଅପେକ୍ଷା କଲେ, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି, ପିଲାକୁ କେମିତି ଧରିକି ଯିବେ, ଏଥିପାଇଁ କେମିତି ଚିନ୍ତା ଲାଗୁଥିଲା ପୂର୍ବରୁ, ବର୍ତ୍ତମାନ କେମିତି ଲାଗୁଛି?
ଡର ଲାଗୁଥିଲା ସାର୍, ଏବେ ଅପରେସନ୍ ହେଲାକୁ ଟିକେ ଭଲ ଲାଗୁଛି। ଭଲ ଲାଗୁଛି, ସେନ୍ସ ଲାଗି ସେଇଟା ପାଇଁ ଟିକେ ଡାଉଟ୍ ଲାଗୁଛି। ସେତିକି ଯେତିକି ଜଲ୍ଦି ସେନ୍ସଟା ଆସିବ ଆମେ ସେତିକି ଟିକେ ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଆଗକୁ ଆଗକୁ ଭଲ କରିବା ପାଇଁ ଆମେ ଟିକେ ସୁଯୋଗ ଦେଇପାରିବୁ। ତମେ ଆମେ ଟିକେ ସୁଯୋଗ ଦେଲେ ଆମେ ତମେ ଟିକେ କହିପାରିବୁ ଆଉ ଟିକେ ଭଲ କର ଆମ ପିଲାକୁ ବୋଲିକିରି।
ଆଚ୍ଛା, ଆପଣ ଟିକେ ଭାବୁଛନ୍ତି ବର୍ତ୍ତମାନ ଅନ୍ତତଃ ଡେରି ହେଇଗଲା, ପୂର୍ବରୁ 5 ବର୍ଷ ପୂର୍ବରୁ ହେଇଥିଲେ ମଧ୍ୟ ଭଲ ହେଇଥାନ୍ତା, କିନ୍ତୁ ଆପଣ ଡରିକିରି କରିପାରିନଥିଲେ।
ସାର୍, ଡରି କରିନଥିଲୁ। ତମେ ଏବେ ଏମିତି କମ୍ପ୍ଲେନ୍ ଦେଲାକୁ ତମେ ନିଜେ ଆନ୍ସର, ଆମେ ତ ପଇସା ସାରିପାରିଲୁ ନା, ତମେ ଦେଲାକୁ ଆମେ ଆସିଛୁ। ଏମିତି ସାହସ ଶକ୍ତି ବଳ ଦେବାରୁ ଆମେ ଆସିଛୁ ସାର୍, ସେଥିପାଇଁ ତମେ କରିକି ଭଲ କରିକି ଛାଡ଼ିବ ତମେ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ କାହ୍ନାର ସମ୍ପର୍କୀୟ ପିଉସୀଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲେ। କାହ୍ନାର ବାପାଙ୍କର ରାମଚନ୍ଦ୍ର ଯିଏ ଅପରେସନ ପରେ ବର୍ତ୍ତମାନ ଦୀର୍ଘ 6 ଘଣ୍ଟା ବାହାରେ ଅପେକ୍ଷା କରିବା ପରେ ସେ ଅପରେସନ ପରେ ମଧ୍ୟ ଯାଇକି କାହ୍ନାକୁ ଓଟି ରୁମ୍ରେ ତା ବେଡ୍ରେ ମଧ୍ୟ ଦେଖିକି ଆସିଛନ୍ତି। ସେ ମଧ୍ୟ ବର୍ତ୍ତମାନ ନୂଆ ଆଶା ରଖିଛନ୍ତି, କାରଣ ଯୋଉ କାହ୍ନାର 5 ବର୍ଷ ପୂର୍ବେ ଯଦିଓ ସେ ଅପରେସନ କରିବା ପାଇଁ ତାକୁ ପରାମର୍ଶ ଦିଆଯାଇଥିଲା, ତେବେ କାହ୍ନାର ଜେଜେମାଙ୍କର ଯୋଉ ଡର ଥିଲା ସେ ଡର ପାଇଁ ବୋଲି ସେ ଅପରେସନ କରିପାରିନଥିଲେ। ବାରମ୍ବାର ଏ ନେଇ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା, ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଲା, ଆଉ ବର୍ତ୍ତମାନ ତାକୁ ଗାଁରୁ ଆଣି ବର୍ତ୍ତମାନ ବ୍ରହ୍ମପୁର MKCGରେ ତାକୁ ଅସ୍ତ୍ରୋପଚାର ରୁମ୍ରେ ତାକୁ ପଠାଇ ଦିଆଗଲା। ବର୍ତ୍ତମାନ ତାର ଅସ୍ତ୍ରୋପଚାର ସଫଳ ଅସ୍ତ୍ରୋପଚାର ସରିଛି। ନିଜେ ଯୋଉ ପ୍ଲାଷ୍ଟିକ ସର୍ଜନ ଅଛନ୍ତି ରାଜୁ ଦାସ, ସିଏ ଏବଂ ତାଙ୍କର ଯୋଉ ଟିମ୍ ଅଛନ୍ତି, ନିଶ୍ଚିତ ବିଶେଷଜ୍ଞ କୁହନ୍ତୁ କିମ୍ବା ଅନ୍ୟ ଯୋଉ ଟିମ୍ ଅଛନ୍ତି, ଟୋଟାଲ ଟିମ୍ 12 ଜଣିଆ ଟିମ୍ ଅସ୍ତ୍ରୋପଚାର କରିଛନ୍ତି ଦୀର୍ଘ 6 ଘଣ୍ଟା ଧରି। ଆଉ ଆଜି ଅସ୍ତ୍ରୋପଚାର ମଧ୍ୟ ସଫଳ ହେଇଥିବା ମଧ୍ୟ।
ହାଇଟେକ୍ ଲୁଟେରା ତା ପୁଣି ପୁରା ଫିଲ୍ମ ଷ୍ଟାଇଲରେ। ଲୋକଙ୍କ କଥା ତ ଦୂରେ ଥାଉ, ପୋଲିସ ବି ଖାଇଯାଉଥିଲା ଚକମା। କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିବା ଲୁଟେରା ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଚୋରି ମାଲ ଦେଖି ପୋଲିସ ବି ତାଜୁବ ହୋଇଯାଇଛି। 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, ନାମୀ ଦାମୀ କମ୍ପାନୀର ଲାପଟପ୍, ମୋବାଇଲ ଫୋନ୍, ଦାମୀ ହାତଘଣ୍ଟା, ବ୍ଲେଜର ସହ 60 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ନା Sanjay Kumar Nishank, qualification BBA, business ଆଡମିନିଷ୍ଟ୍ରେସନରେ ସିନା ବ୍ୟାଚଲର, ହେଲେ ଚୋରିରେ ୟାଙ୍କର ଥିଲା ମାଷ୍ଟର ଡିଗ୍ରୀ। ଭଲ ଭାବେ ନଜର ପକାନ୍ତୁ ଏହି ସାମଗ୍ରୀ ଉପରେ। କୌଣସି ସୋରୁମ କି ସେକେଣ୍ଡ ହ୍ୟାଣ୍ଡ ସାମଗ୍ରୀର ପ୍ରଦର୍ଶନୀ ନୁହେଁ ସଞ୍ଜୟ ଠାରୁ ମିଳିଥିବା ଲୁଟ୍ ସାମଗ୍ରୀ। ରାଜଧାନୀରେ କମିଶନରେଟ ପୁଲିସର ନିଦ ହଜାଇ ଦେଇଥିବା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୁଲିସ। 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର, 26ଟି ନାମୀ ଦାମୀ କମ୍ପାନୀର ଲ୍ୟାପଟପ୍, 43ଟି ଦାମୀ smart mobile phone, tablet, LED TV, 27ଟି ଦାମୀ ଘଣ୍ଟା, hard disk, bike, trolley bag, 59 ଶାଢ଼ୀ, ବ୍ଲେଜର, ସାର୍ଟ, ଇଲେକ୍ଟ୍ରୋନିକ ସାମଗ୍ରୀ ସହ ପ୍ରାୟ 60 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି ପୁଲିସ।
ଯେଉଁ ଆମର ଅଭିଯୁକ୍ତ ସଞ୍ଜୟ ନିଶାଙ୍କ, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ତାଙ୍କ ଠାରୁ ବହୁତ ସାମଗ୍ରୀ ଜବତ ହେଇଛି। ଆମର 778 ଗ୍ରାମର ଗୋଲ୍ଡ, 796 ଗ୍ରାମର ସିଲଭର, 26ଟି ଲ୍ୟାପଟପ୍ ମଧ୍ୟ ସିଜ୍ ହେଇଛି। ତା ଛଡ଼ା 43 ମୋବାଇଲ୍ସ, 3ଟି ଟ୍ୟାବଲେଟ୍, 2ଟି LED TV ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ସିଜ୍ ହେଇଛି।
ଲୁଟ୍ ଅପରେସନ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ସଟର ତାଡ଼ି ଭିତରେ ପଶି ସାମଗ୍ରୀ ଚୋରି କରି ଖସି ଯାଉଛି ଲୁଟେରା ସଞ୍ଜୟ। ଏବେ ନଜର ପକାନ୍ତୁ ଆଉ ଏକ ଫୁଟେଜ ଉପରେ, ଚୋରି କରି ସାରି ହାତରେ ବ୍ୟାଗ ଧରି ସିଡ଼ିରେ ଓହ୍ଲାଇ ପଳାଉଛି ହାଇଟେକ୍ ଲୁଟେରା ସଞ୍ଜୟ। ଖାଲି ସେତିକି ନୁହେଁ, ଚୋରି କରି ସିଡ଼ିରୁ ଓହ୍ଲାଇବା ସମୟରେ କେତେକ ସ୍ଥାନରେ ଚୋରିର ଶିକାର ଘର ମାଲିକଙ୍କ ସହ ବି ମୁହାଁମୁହିଁ ହୋଇଛି। ମୁଣ୍ଡରେ ହେଲମେଟ, ହାତରେ ବ୍ୟାଗ ଥିବାରୁ କେହି କେହି ମାର୍କେଟିଂ ସଂସ୍ଥାର ଡେଲିଭରି ବୟ ଭାବି ସନ୍ଦେହ ବି କରିନାହାନ୍ତି। ଏ ହେଉଛି ସଞ୍ଜୟ ଠାରୁ ଜବତ ହୋଇଥିବା ତାଲା ଭାଙ୍ଗିବାରେ ବ୍ୟବହୃତ ସାମଗ୍ରୀ ଓ ବ୍ୟବହାର କରୁଥିବା ହେଲମେଟ।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି, ତାଡ଼ିକିରି ଆଉ ସବୁ ମାନେ ପୁରା କବୋର୍ଡ଼ ହେରିକା ସବୁ ତାଡ଼ି ସେସବୁ ନେଇକିରି ଆସିଛି।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ହାଇଟେକ୍ ଲୁଟେରା, ଆଉ ତାଠାରୁ ଜବତ ହୋଇଛି 60 ଲକ୍ଷ ଟଙ୍କାର ସମ୍ପତ୍ତି। ଏ କୌଣସି ସୋରୁମ୍ ନୁହେଁ କି କୌଣସି ପ୍ରଦର୍ଶନୀ ମେଳା ନୁହେଁ। ସୁନା ଗହଣା ଠାରୁ ଆରମ୍ଭ କରି ଲାପଟପ୍, ମୋବାଇଲ, ଟାବଲେଟ୍, ବ୍ୟାଗ୍, ଦାମୀ ଘଣ୍ଟା ସବୁକିଛି ପୋଲିସ ହାତରେ ଧରାପଡ଼ିଛି।
ରାଜଧାନୀରେ 7 ମାସରୁ ଅଧିକ ସମୟ ଧରି ପୁଲିସର ନିଦ ହଜାଇ ଦେଇଥିଲା ସଞ୍ଜୟ। ଇନଫୋସିଟି ଅଞ୍ଚଳରେ ମେଡିକାଲ ପିଏଚଡି କରୁଥିବା ଜଣେ ଛାତ୍ରଙ୍କର କିଛି ଦିନ ତଳେ laptop, mobile phone, hard disk ଚୋରି ହୋଇଯାଇଥିଲା। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ମୋବାଇଲ ଅନ୍ ଥିବାରୁ ଟ୍ରାକ୍ କରି ଲୋକେସନ ଦେଖାଉଥିବା ସ୍ଥାନରେ ପହଞ୍ଚି ଯାଇଥିଲା ପୁଲିସ। ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିବା ହେଲମେଟକୁ ଆଧାର କରି ସଞ୍ଜୟକୁ ଧରିଥିଲା ପୁଲିସ।
ଏଥିରେ ଆମର କିଛି ସିସିଟିଭି ଫୁଟେଜେସ୍ ମିଳିଥିଲା। ଗୋଟେ ଭାଇଟାଲ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ। ସେ ବେସିକାଲି ନିଜେ ଅପରେଟ୍ କରୁଥିଲେ, ଏକା ଅପରେଟ୍ କରୁଥିଲେ, ଫାର୍ଷ୍ଟ ଫ୍ଲୋରକୁ ଟାର୍ଗେଟ୍ କରୁଥିଲେ ଏବଂ ସେ ରାତିରେ ନକରି ଦିନରେ ଏବଂ ଇଭିନିଂ ଟାଇମ୍ରେ କରୁଥିଲେ।
ସଞ୍ଜୟ ଏତେ ସାମଗ୍ରୀ ଚୋରାଇଥିଲେ ବି କାହିଁକି ଏସବୁ ଠୁଳ କରିଥିଲା? 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଠୁଳ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଏଯାଏଁ କୌଣସି ଚୋରି ସାମଗ୍ରୀ ବିକ୍ରି କରିନଥିବା ସଞ୍ଜୟ ଏସବୁ କ'ଣ କରିଥାନ୍ତା, ସେ ନେଇ ପୁଲିସ ବି କିଛି ସୁରାଗ ପାଇପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଜଳବନ୍ଦୀ ପରେ ପଶିଲା ଚେତା। ଡ୍ରେନ୍ ଓ ରାସ୍ତାରୁ ଜବରଦଖଲ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ଇସ୍କନ ମନ୍ଦିର ଏବଂ ହୋଟେଲ ପ୍ରେସିଡେନ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି। ଜବରଦଖଲ ନ ହଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାଇ ଦିଆଯାଇଛି।
ଡ୍ରେନ୍ ଜବରଦଖଲକାରୀଙ୍କୁ ଝଟକା। ଇସ୍କନ ମନ୍ଦିର ଓ ପ୍ରେସିଡେନ୍ସି ହୋଟେଲକୁ ଜାରି ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଜବାବ ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛି ବିଏମ୍ସି। ଲଗାଣ ବର୍ଷାରେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଏବେ ବିଏମ୍ସିର ଚେତା ପଶିଛି।
ଏବଂ କେଉଁଠି କାହିଁକି ୱାଟର ଲଗିଂ ହେଲା ଏବଂ ଏହାଦ୍ୱାରା ମଧ୍ୟ ଫ୍ଲଡ୍ ଭଳିଆ ଯେଉଁ ସିଚୁଏସନ୍ ଆଜି ହେଇଥିଲା, ତାକୁ କ'ଣ ପାଇଁ ହେଲା, ତାର ଭବିଷ୍ୟତ ପ୍ଲାନ୍ ପାଇଁ ମଧ୍ୟ ଆରମ୍ଭ ହେଇଯାଇଛି। ତେଣୁକରି ଏହାକୁ ନେଇକରି କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଉଛି, ସେଥିପାଇଁ ଯେଉଁମାନେ ଜାଗାର ଅବଷ୍ଟ୍ରକ୍ସନ୍ କରିଛନ୍ତି ସେଗୁଡ଼ାକ ନିଶ୍ଚିତ ରୂପେ ଖାଲି କରାହେବ, ସେ ଯିଏ ବି ହୁଅନ୍ତୁ।
ଆମେ ହୋଟେଲ ପ୍ରେସିଡେନ୍ସିକୁ ନୋଟିସ୍ ଦେଇଛୁ ଏବଂ ଇସ୍କନ ଟେମ୍ପଲ ଅଥରିଟିକୁ ମଧ୍ୟ ନୋଟିସ୍ ଦେଇଛୁ। ଆମର ଯେଉଁ ଭିଜିଟ୍ ବେଳେ ଦେଖାଗଲା ଯେ ହୋଟେଲ ପ୍ରେସିଡେନ୍ସି ଯେଉଁ ରାଇଟ୍ ଅଫ୍ we ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଏନକ୍ରୋଚ୍ କରିକି ଅନଅଥରାଇଜଲି ଇଲିଗାଲି ପାର୍କିଂ କରୁଛନ୍ତି।
ଜାତୀୟ ରାଜପଥ କଡ଼ ଯିବା ଆସିବା ରାସ୍ତାକୁ ଦୀର୍ଘ ଦିନ ହେଲା ଜବରଦଖଲରେ ରଖିଛି କିଛି ପ୍ରତିଷ୍ଠାନ। ବେଆଇନ ଭାବେ ଦୋକାନ ନିର୍ମାଣ କରିଛନ୍ତି ଇସ୍କନ ମନ୍ଦିର କର୍ତ୍ତୃପକ୍ଷ। ସେହିପରି ପ୍ରେସିଡେନ୍ସି ହୋଟେଲ ମଧ୍ୟ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛି। ଏପରିକି ହୋଟେଲର ପରିତ୍ୟକ୍ତ ଜଳକୁ ରାସ୍ତାକୁ ଛାଡୁଥିବା ନେଇ ଅଭିଯୋଗ ହୋଇଛି। ବିଏମ୍ସିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇସ୍କନ ମନ୍ଦିର କର୍ତ୍ତୃପକ୍ଷ।
ଯେଉଁ ପାଣି କଥା ଯାହା କହୁଛନ୍ତି, ପାଣି ବାବଦରେ ଆମେ କୌଣସି ଡ୍ରେନେଜ୍ ଏନକ୍ଲୋଜ୍ କରିନୁ। ଆଉ କୌଣସି ଦୋକାନ ଘର ଯାହା ଆସିଛି ପେପରରେ ସେଟା ମିଥ୍ୟା। ଆମେ କୌଣସି ଦୋକାନ ଘର ଏଠି କରିନୁ। ଆଉ ଆମର ଏଠି ଆମ ମନ୍ଦିରର ଆଗରେ ପବ୍ଲିକ୍ ପାଇଁ ପ୍ଲେସ୍ ଆମେ ଛାଡ଼ିଛୁ। ଯେହେତୁ ଆମର ହେଉଛି ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଆମେ ବିଧି ବାହାରକୁ ଯାଉନା। ଆମେ ବିଧି ମତେ ଯାହା ଥାଏ ତାହା ସବୁ ଜାଗାରେ କରିଥାଉ। ଆମର କିଛି ଅସୁବିଧା ରହିଲେ ଅଧିକାରୀମାନଙ୍କୁ ଆପ୍ରୋଚ୍ କରୁ। ଏଇଟା ଉତ୍ତର ନିଶ୍ଚିନ୍ତ ଆଇନ ସମ୍ମତ ଯାହା ଆସିବ ତାକୁ ଆମେ ଉତ୍ତର ନିଶ୍ଚୟ ରଖିବୁ।
ଜାତୀୟ ରାଜପଥ 5ରେ ଥିବା ଆର୍କେ ମାର୍ବଲ୍ସ ପାଚେରୀକୁ ମଧ୍ୟ ବିଏମ୍ସି ଉଚ୍ଛେଦ କରିଛି। କେବଳ ଏତିକି ନୁହେଁ, ସିଆର୍ପି ଛକରୁ ଜୟଦେବ ବିହାର ଅଞ୍ଚଳ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଇସ୍କନ ସମ୍ମୁଖରେ ଜମୁଥିବା ବର୍ଷା ଓ ନର୍ଦ୍ଦମା ଜଳ ନିଷ୍କାସନ କରି ନୟାପଲ୍ଲୀ ବେହେରା ସାହିକୁ ଛାଡ଼ିବା ନେଇ ସ୍ଥାନୀୟ ଲୋକଙ୍କର ବିରୋଧ। ସରକାର ସ୍ଥାୟୀ ସମାଧାନ ପରିବର୍ତ୍ତେ ସାଧାରଣ ଲୋକଙ୍କୁ ହଇରାଣ କରିଛନ୍ତି, ଯାହାକୁ ନେଇ ଆଜିଠାରୁ ଯୁବ ଓଡ଼ିଶା ତଥା ନୟାପଲ୍ଲୀ ବାସିନ୍ଦାଙ୍କ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଆଗରୁ ମଧ୍ୟ ବର୍ଷା ଓ ନର୍ଦ୍ଦମା ଜଳ ଯୋଗୁଁ ନୟାପଲ୍ଲୀ ଅଞ୍ଚଳ ବୁଡ଼ି ରହୁଥିବା ବେଳେ ସମାଧାନ ହୋଇପାରୁନଥିଲା। ଏବେ ଇସ୍କନ ସମ୍ମୁଖରେ ଜମା ହେଉଥିବା ପାଣି ବେହେରା ସାହିକୁ ଯିବାରୁ ଅବସ୍ଥା ଆହୁରି ଶୋଚନୀୟ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏଠାରେ ଥିବା ନର୍ଦ୍ଦମାକୁ ସଫା ନ କରିବା ଏବଂ ପାଣି ନିଷ୍କାସନରେ ଅସୁବିଧା ଉପୁଜୁଥିବା ଅଭିଯୋଗ ହୋଇଆସୁଥିବା ବେଳେ ସ୍ଥାନୀୟ କର୍ପୋରେଟର କିମ୍ବା ପ୍ରଶାସନ ଶୁଣୁନଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ସଂଗଠନ।
ଆଜି ଇସ୍କନ ମଠ ପାଣି ଜାତୀୟ ସ୍ତରର ଇସ୍ୟୁ ହେଲା ବୋଲି ଆଜି ସରକାର ତା ଆଗରେ ମୁଣ୍ଡ ନୁଆଇଁ ଆଜି ନୂଆପଲ୍ଲୀ ଗାଁକୁ ଭସାଇବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କଲେ, ତାପରେ ମଧ୍ୟ ଘୋଷଣା କରିଛନ୍ତି ଯେ ନାଇଁ, ଇସ୍କନ ମଠ ପାଇଁ ବକ୍ସ ଡ୍ରେନ୍ କରି ବାଣୀବିହାର ଯାଏ ପକେଇବେ ପାଣି। ତ ସେ ପର୍ଯ୍ୟନ୍ତ ଆମେ କ'ଣ ନୂଆପଲ୍ଲୀ ଗାଁ ବାଲା ଭାସୁଛୁ? ଆଜିକି 20 ବର୍ଷ ହେଲା ଏ ସମସ୍ୟା ଏଠି ନୂଆପଲ୍ଲୀ ଗାଁ ଭାସୁଛି। ତାକୁ କେହି ମଧ୍ୟ ନା କର୍ପୋରେଟର ଏଠି ନା କୌଣସି ମେୟର କେହି କେବେ ଗୁରୁତ୍ୱ ଦେଇନଥିଲେ। ଆଜି ଇସ୍କନ ମଠ ସମସ୍ୟା ତାଙ୍କୁ ଏତେ ବଡ଼ ହେଇଗଲା, ତ ସେ ତାର ସମାଧାନ କରିବାକୁ ନୂଆପଲ୍ଲୀ ଗାଁକୁ ଖୋଲିଦେଲେ।
ମହାନଗର ଭଙ୍ଗା ବତୁରା କାନ୍ଥ ତଳେ ଜୀବନ। ବିପଦପୂର୍ଣ୍ଣ ଭଙ୍ଗା ମାଟି ଘରେ ରହୁଛନ୍ତି ଲୋକେ। କୌଣସି ସମୟରେ ଘଟିପାରେ କିଛି ବି ଅଘଟଣ। ବର୍ଷା ପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରାଉରକେଲା ଶୀତଳପଡ଼ା ବସ୍ତି ବାସିନ୍ଦା। ନାମକୁ ମାତ୍ର ପଲିଥିନ୍ ଖଣ୍ଡେ ଦେଇ ପ୍ରଶାସନ ଚୁପ୍। କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ଜମାପଟ୍ଟା ନଥିବାରୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ବର୍ଷା କମିଲା, ଛାଡ଼ିଗଲା ଦୁର୍ଦ୍ଦଶା। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଗତ ଲଗାଣ ବର୍ଷାରେ ରାଉରକେଲା ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ମାଟିଘର ମାଟିରେ ମିଶିଯାଇଛି। ଯେଉଁ କେତୋଟି ଅଳ୍ପକେ ବର୍ତ୍ତିଯାଇଛି, ତାହା ବ୍ୟବହାର ଅନୁପଯୋଗୀ। ବିଶେଷ କରି ଶୀତଳପଡ଼ା ବସ୍ତିରେ 28ଟି ମାଟିଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଘରେ ରହୁଛନ୍ତି ବସ୍ତି ବାସିନ୍ଦା।
ଘର 20ରୁ 22 ଖଣ୍ଡ ଘର ଯାଇଛି। ତା ଭିତରେ ଖାଲି ଆମକୁ ପଲିଥିନ୍ ଦିଆହେଇଛି। ପଲିଥିନ୍ ଦେବାରୁ କ'ଣ ଘରଟା ରହିବ କି ଆଜ୍ଞା? ତାକୁ କିଛି ଯୋଗାଇବାକୁ କିଛି ସାହାଯ୍ୟ କରିବା କଥା। ଭୋଟ ନେଲା ପରେ ଆମ ପାଖକୁ ଆଉ କିଏ ଯୋଗାଇବା ପାଇଁ ଆସୁନାହାନ୍ତି। କରିଦେବୁ ଧରିଦେବୁ ସବୁ କହିଦେଉଛନ୍ତି, କିଛି କିଛି କରିକି ଦେଉନାହାନ୍ତି ଆଜ୍ଞା।
ମୋ ସ୍ୱାମୀ ମରିଗଲେ ବ୍ଲଡ଼ କ୍ୟାନ୍ସରରେ, ମୁଁ ପଇସା ପତ୍ର ପାଇଲିନି, ମରିଗଲେ, ମୋର ଘର ବି ଭାଙ୍ଗିଗଲା, ଯତ୍ନ ପାଇଲିନି। ମୁଁ ରାଣୀ ମାଝି, ପୁଅମାନେ ବି ଅଛନ୍ତି ଛୋଟ ଛୋଟ, ସେମାନେ ତାଙ୍କର ଯାହା ବି ରୋଜଗାର କରି ଖାଉଛନ୍। ମୁଁ ବହୁତ ଅସୁବିଧାରେ ଅଛି।
ସରକାରୀ ସାହାଯ୍ୟ କହିଲେ ନାମକୁ ମାତ୍ର ଖଣ୍ଡିଏ ପଲିଥିନ୍ ମିଳିଛି। ରାତି ହେଲେ ଘରେ ଜନ୍ତୁ ପଶିବାର ଭୟ। ଖାଲି ସେତିକି ନୁହେଁ, ଅଧାଭଙ୍ଗା ବତୁରା କାନ୍ଥଗୁଡ଼ିକ ଯେଭଳି ଅବସ୍ଥାରେ ରହିଛି, କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ। ସହରର ଅଧିକାଂଶ ବସ୍ତି ସରକାରୀ ଜମି କିମ୍ବା ଇସ୍ପାତ କାରଖାନାର ବଳକା ଜମି ଓ ରେଲୱେ ଜମିରେ ବେଆଇନ ଭାବରେ ଗଢ଼ି ଉଠିଛି, ଯେଉଁଥିପାଇଁ ଏହି ବସ୍ତି ବାସିନ୍ଦାମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ସାର୍, 20ରୁ 25 ଘର ଭାଙ୍ଗିଛି ଆଉ 28ଟା ଖଣ୍ଡେ ତିରପାଲ ଖାଲି ଦିଆଯାଇଛି 28ଟା ପରିବାରଙ୍କୁ, ଯେଉଁଟା ଖାଲି ପ୍ଲାଷ୍ଟିକ୍ ଦେଇକି ପ୍ରଶାସନ ତା କାମ ସାରି ଦେଇଛି। ଆଉ ତାଙ୍କୁ ଯେଉଁ ପ୍ରକାର ରିଲିଫ୍ ସୁବିଧାଟା ମିଳିବା କଥା, ସେ ରିଲିଫ୍ ସୁବିଧା ଦେଇନାହାନ୍ତି।
ଯେଉଁ ଜାଗାରେ ଆମର ଅନ୍ୟମାନଙ୍କ ଜାଗାରେ ବି ଯେଉଁଠି ଆଫେକ୍ଟେଡ଼ ହେଇଛନ୍ତି ରେନ୍, ସେଠି ଆମର ଚୁଡ଼ା ଆଉ ଗୁଡ଼ ଦେବାର ବ୍ୟବସ୍ଥା ବି ହେଇଛି, କିଛି ଲୋକଙ୍କୁ ବି ଦିଆହେଇଛି। ଅସୁବିଧା ଯେହେତୁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ମାନେ RSP ଲ୍ୟାଣ୍ଡରେ ଅଛନ୍ତି, ତାଙ୍କ ନିଜସ୍ୱ ଘର ନାହିଁ, ସେଥିପାଇଁ ନିୟମ ମୁତାବକ ତାଙ୍କୁ ଅନ୍ୟ ସାହାଯ୍ୟ ଦେବାରେ ଆମର ପ୍ରତିବନ୍ଧକ ରହୁଛି।
ଦୀର୍ଘ ଦିନ ହେଲା ମୌଳିକ ସୁବିଧାରୁ ବଞ୍ଚିତ ଶୀତଳପଡ଼ା ବସ୍ତି ବାସିନ୍ଦା। ନା ଅଛି ରାସ୍ତାଘାଟ ସୁବିଧା, ନା ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ସୁବିଧା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। 29 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ପୁଣି ସକ୍ରିୟ ହେବ ମୌସୁମୀ। ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳରେ ରହୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ 29 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ।
तो अभी cyclonic circulation Bangladesh and neighbourhood पे बोल रहा है 1.5 एंड 5.8। इसका इन्फ्लुएंस में अगला 2-3 दिन में एक लो प्रेशर नॉर्थ बे में हो सकता है, जिसका इम्पैक्ट इतना उड़ीसा में हमारा नॉर्थ उड़ीसा में थोड़ा सा रेन इंक्रीज होगा, बट उसमें बाकी उड़ीसा में जैसा अभी डिप्रेशन का सिचुएशन में हुआ था उस तरह से हेवी रेनफॉल एक्टिविटी होने का संभावना नहीं है।
ଆସନ୍ତାକାଲି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ, ଯାହାକୁ ସୁପର ବ୍ଲଡ ମୁନ୍ ମଧ୍ୟ କୁହାଯାଏ। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା।
ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି ଠିକ୍ 10ଟା 44ରେ ଚନ୍ଦ୍ରକୁ ଲାଗିବ ଗ୍ରହଣ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ, ଯାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣ।
ଏହି ସମୟରେ ହିଁ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ।
ଦେଖନ୍ତୁ, ଯେଉଁ ଜୁଲାଇ 27ରେ ଚନ୍ଦ୍ରଗ୍ରହଣଟି ହେବାକୁ ଯାଉଛି, ସେଇଟା ଆମର ଚଳିତ ଶତାବ୍ଦୀର ସର୍ବବୃହତ୍ତମ ବା ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ହୁଏ, ସେଇଟା 1 ସେକେଣ୍ଡରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣଟି ଆମର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
28 ତାରିଖ ସକାଳ 4ଟା 58 ମିନିଟ୍ରେ ଛାଡ଼ିବ ଗ୍ରହଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ କରାଯାଇଛି। ଏଣୁ ଆସନ୍ତାକାଲି ଅପରାହ୍ନ 2ଟାରୁ ଦେବନୀତି ଓ ପାକ ଛାଡ଼ ରହିବ। 28 ତାରିଖ ସକାଳୁ ସ୍ୱାଭାବିକ ଭାବେ ସ୍ନାନ କରି ପୁନଃ ଦେବନୀତି କରାଯିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ପାଇଁ ଏହା ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚନ୍ଦ୍ରଗ୍ରହଣ ମୁଖ୍ୟାନ୍ତେ ରାତ୍ର 4ଟା ପରେ ଦେବନୀତି ଇତ୍ୟାଦି କରାଯିବ। ସ୍ନାନ ଦାନ ପରେ କରାଯିବ। ସ୍ନାନ ଦାନ ଅର୍ଥାତ ପବିତ୍ର ପୁଷ୍କରିଣୀ ଜଳ ଏବଂ ନଦୀ ତଟମାନଙ୍କରେ ବା ସମୁଦ୍ର ବାରିଧି ଜଳରେ ସ୍ନାନ ପରେ ଆମେ ଦେବନୀତି କରିବା।
2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ହୋଇଥିଲା ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ସେହିପରି ଆସନ୍ତା 2023 ମସିହା 9 ଜୁନରେ ଆଗାମୀ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ଫେରିଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପରସି ମା ଲକ୍ଷ୍ମୀ ଦେଇଛନ୍ତି। ଅପରାହ୍ନ 4:30ରେ ବାହାରିଛି ନୀଳାଦ୍ରି ଅବଢ଼ା, ଆଉ ଅବଢ଼ା ପାଇ ବେଶ ଆନନ୍ଦିତ ଭକ୍ତ।
ଲୀଳା ଖେଳା ସାରି ରତ୍ନବେଦୀକୁ ଫେରିଛନ୍ତି ଶ୍ରୀଜୀଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥର ନୀଳାଦ୍ରି ବିଜେ ସଅଳ ହେବା ସହ ବଡ଼ସିଂହାର ବେଶ ଓ ପହୁଡ଼ ନୀତି ବି ଶେଷ ହୋଇଥିଲା। ରୁନ୍ଧା ନୀତି ସରିବା ପରେ ସାହାଣ ମେଳା ଦର୍ଶନ କରିଛନ୍ତି ଭକ୍ତ। ହାଇକୋର୍ଟଙ୍କ କଟକଣା ଯୋଗୁଁ ଭିତର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ।
ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପ୍ରସ୍ତୁତି ଚାଲିଛି। ୟା ପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ଭୋଗ ମଣ୍ଡପ ହେବ। ଭୋଗ ମଣ୍ଡପ ସରିଲା ବେଳକୁ 3ଟାରୁ 4ଟା ଭିତରେ ସମସ୍ତ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରସାଦ ପାଇବେ ଏବଂ ଆସନ୍ତାକାଲିଠାରୁ ନୀତିର ପରିବର୍ତ୍ତନ ଘଟିବ ଏବଂ 12ଟାରୁ 1 ଭିତରେ ନିଶ୍ଚିତ ଭାବରେ ମହାପ୍ରସାଦ ମିଳିବ।
ଅଞ୍ଚଳ ଅଭଡ଼ା ବହୁତ ଭଲ ସୁନ୍ଦର ଲାଗେ। କେତେ ଦିନ ପରେ ପ୍ରଭୁଙ୍କର ସେଇ ପ୍ରସାଦ କଣିକେ ମିଳିଲେ ତାକୁ ବର୍ଣ୍ଣନା କରିହେବନି, ଅକଥନୀୟ, ଅବର୍ଣ୍ଣନୀୟ, ଅନିର୍ବଚନୀୟ। ତାକୁ ଏତେ ସୁନ୍ଦର ଲାଗେ ମହାପ୍ରଭୁଙ୍କର ସତେ ଆତ୍ମାଟା ମୁକ୍ତି ଲାଭ କରିବା ଯାଉଛି।
ପ୍ରଭୁ ନୀଳାଚଳ ବିଜେ କଲେ, କାଲି ପହଣ୍ଡି ହେଲା। ଭକ୍ତଙ୍କର ଏତେ ସମାଗମ ଦେଖିକରି, ଏତେ ଖୁସି ଦେଖିକରି ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରଠୁ ଆସିଛୁ, ସମ୍ବଲପୁରରୁ ଆସିଛୁ ଆମେ, ପଶ୍ଚିମ ଓଡ଼ିଶାରୁ। ବହୁତ ଖୁସି ଲାଗୁଛି। କାଲିଠୁ ଆସିଥିଲୁ, କାଲି ରାତି 10ଟା ତକ ରହିଲୁ।
ମା ବିମଳାଙ୍କ ପରାମର୍ଶରେ ଶ୍ରୀଜୀଉଙ୍କୁ ନାନାଦି ବ୍ୟଞ୍ଜନ ପରସି ଦେଇଛନ୍ତି ମା ଲକ୍ଷ୍ମୀ। ବାହାରିଛି ନୀଳାଚଳ ଅଭଡ଼ା, ଆଉ ଏହାକୁ ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତ। ସେପଟେ ଆଜି ତିନି ରଥର ସାରଥୀ ପାର୍ଶ୍ୱ ଦେବାଦେବୀଙ୍କୁ କାଢ଼ି ଦୋଳବେଦୀ କୋଣରେ ରଖାଯାଇଛି। ରଥରୁ ଚାରମାଳ ଫିଟାଇଛନ୍ତି ଭୋଇ ସେବାୟତ। ଶ୍ରାବଣ ମାସ ସରିବା ପରେ ରଥ ଭଙ୍ଗା ହେବାର ପରମ୍ପରା ରହିଛି।
ଶାନ୍ତି ଶୃଙ୍ଖଳାରେ ହେଇଛି। ସେବାୟତ ମାନେ ବି ବହୁତ ବହୁତ ଭଦ୍ରାମିରେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ କାଲି ଆସିକି ଦେଖିଛୁ, ଯୋଉ ଟାଇପ୍ର ସବୁ ଆରେଞ୍ଜମେଣ୍ଟ ଏଇଠି ହେଇଥିଲା, ଆମକୁ ବହୁତ ଖୁସି ଲାଗିଲା ଆଉ ମନ ମୁଗ୍ଧ ହେଇଗଲା। କାଲି ବି ଆମେ ଲେଡ଼ିସ୍ ଆସିକି ଏତିକି ଦେଖିପାରିବୁ ବୋଲି ଆଶା କରିନଥିଲୁ, ଯୋଉ ଆଶାଟା ଆମର ଏ ବର୍ଷ ପୂରଣ ହେଇଛି।
ये दर्शन मैंने इसलिए आया कि मैंने 2 बार आया था, पूरा हुआ मनोकामना, तो मैं इसलिए आया। और मैं सारे बंधुओं से निवेदन करता हूँ कि जगन्नाथ जी का आशीर्वाद सब पे बना रहे। जय जगन्नाथ, जय जगन्नाथ, जय जगन्नाथ।
ସଅଳ ନୀତିକାନ୍ତି ପାଇଁ ଭକ୍ତମାନେ ଖୁସି। ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରିବା ସହ ସେମାନେ ନୀଳାଚଳ ଅଭଡ଼ା ପାଇଁ ଆନନ୍ଦରେ ଫେରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।